ପ୍ରାୟ 14-15 ଘଣ୍ଟାର ଲଗାଣ ବର୍ଷାରେ ବୁଡ଼ି ଯାଇଛେ ସମ୍ବଲପୁର। ତ ଯାଉଁ ଇହାଦେ ସମ୍ବଲପୁର ବୁଡ଼ବାର, ସମ୍ବଲପୁର ମାଲିପଡ଼ା ଗୋପାଳମାଲ ଅଞ୍ଚଳରେ କେନ୍ ପ୍ରକାର ପାଣି ଢୁକିଛେ ଦେଖମା। ତ ତାର ଆଗରୁ ଆପଣମାନଙ୍କୁ କହିମି ଜୁହାର, ଜୟ ମା ସମଲେଇ। ତ ଇହାଦେ ଯାଉଁ ବର୍ଷାର ପ୍ରକୋପକେ ଭିଡ଼ିଓ ମାଧ୍ୟମରେ ଦେଖମା।
ବନ୍ଧୁଗଣ, ଆପଣମାନଙ୍କୁ ପ୍ରତାପ ୟୁନିଭର୍ସକେ ସ୍ୱାଗତ। ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ କହମି, ଭିଡ଼ିଓକେ ବିଲକୁଲ ସ୍କିପ୍ ନାଇଁ କରବେ। ସମ୍ବଲପୁରର ବର୍ଷାକେ ଏନ୍ଜୟ କରୁନ୍ ଆଉ ଆପଣମାନଙ୍କର ଆଡ଼େ କେନ୍ତା ବର୍ଷା ହଉଛେ କମେଣ୍ଟ ମାଧ୍ୟମରେ ଜଣାବେ। ତ ଇହାଦେ ଭିଡ଼ିଓକେ ଷ୍ଟାର୍ଟ କର୍ମା, let's go.
ଏଇଟା ହଉଛି ଗୋପାଳମାଲକେ ରାସ୍ତା, ସମ୍ବଲପୁରର ଗୋଟେ ମୁଖ୍ୟ ରାସ୍ତା। ଆଜି ବର୍ଷାର ପ୍ରଭାବରେ ସମ୍ବଲପୁରରେ ଯେନ୍ 14 ଘଣ୍ଟା 15 ଘଣ୍ଟା ହେଲାନ ଲଗାଣ ବର୍ଷାଟା ହେଇଛେ, ସେ ବର୍ଷାରେ ଦେଖିପାରୁଥିବେ ଗୋପାଳମାଲ କେ ଯିବାର ରାସ୍ତା ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛେ। ଦେଖୁନ୍, ପୁରା ସମ୍ପୂର୍ଣ୍ଣ ଭାବେ ରାସ୍ତା ବୁଡ଼ି ଯାଇଛେ, ଘର ଦ୍ୱାର ସବୁ ଭିତରୁ ବୁଡ଼ିଗଲାନ, ଆଉ କିଛି ବାକି ନାଇଁନ। କହେବାର୍ ଲାଗି ଗଲେ ଏଇ ବର୍ଷା ଆଉ କେତେ ସମୟ ରହବା ସେଟା ବି ଜଣା ନୁହେଁ ପଡ଼େ। ଏଇଟା ତ 3-4 ଦିନ ତକ ପ୍ରବଳ ବର୍ଷା ହେବା ବୋଲୁଛେ, ଦିନକର ବର୍ଷାରେ ଏଇ ଅବସ୍ଥା। ଦେଖୁନ୍, ଠିକ୍ ରାସ୍ତାଘାଟ ଜୋରଦାର ବୁଡ଼ି ଯାଇଛି, ସମ୍ପୂର୍ଣ୍ଣ ରାସ୍ତାରେ ଜଳମଗ୍ନ, ସମ୍ପୂର୍ଣ୍ଣ ରାସ୍ତା ଆଜି ପାଣିରେ ଭରପୁର, ପାଣିରେ ଭରି ଯାଇଛେ। ପାଣି କବ୍ଜା କରିନେଲା ରାସ୍ତାକେ। ଆପଣମାନେ ଦେଖିପାରୁଥିବେ, ପାଣି କବ୍ଜା କରିନେଲା ରାସ୍ତାକେ, ବର୍ଷା କବ୍ଜା କରିନେଲା ରାସ୍ତାକେ। ତ ଏ ଅଞ୍ଚଳବାସୀ ଆଉ ଘରୁ କାଣା ବାହାରିବେ? ଘରୁ ବାହାରି ନା ପାର, ଘର ଭିତରେ ଜଳ ବନ୍ଦୀ ହେଇକିରି ରହିଲେ। ତ ଯାଉଁ ଯିମା ଆଗକେ, ଦେଖମା ଏଇଟା କେତେ ଦୂର ତକ ଡୁବିছে। ଦେଖୁନ୍, ଇନା ପଡ଼ିଗଲେ କୁହୁଲି ଯିମା, ଆମେ ଭାସି ଯିମା ସିଧା। ଏଇଟା ଡଙ୍ଗା ଚାଲବା, କିଛି ସମୟ ଗଲେ ଏଇ ଜାଗାରେ ଡଙ୍ଗା ଚାଲବା। ଏଇଟା ସମ୍ବଲପୁର ଗୋପାଳମାଲ ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ। 14 ଘଣ୍ଟାର ଲଗାଣ ବର୍ଷାରେ ଡୁବିଗଲା ସମ୍ବଲପୁର। ଲଗାଣ ବର୍ଷାରେ ଡୁବିଗଲା ସମ୍ବଲପୁର। ଦେଖୁନ୍ ପାଣି। ଏଇଟା ହଉଛି ଗୋପାଳମାଲ ଅଞ୍ଚଳ, ଗୋପାଳମାଲ ରାସ୍ତା, ସମ୍ବଲପୁର ଗୋପାଳମାଲ ରାସ୍ତା। ମୋର ଗୋଡ଼ ଆଡ଼େ ଦେଖୁନ୍, ଡୁବି ଯାଉଛେ। ଦେଖୁନ୍ କେତେ କେତେ ପାଣି ଯାଉଛେ, ଦେଖୁନ୍। ତ ଆପଣମାନେ କହିବେ ଏମିତି ବର୍ଷା ହେଲେ ଭଲ ହେ ଯେ ଖରାପ ହେ। ତ ଜୋରଦାର ବର୍ଷା ଭଲ ବି ଲାଗୁଛେ, କିନ୍ତୁ ଦୁଃଖ ବି ଲାଗୁଛେ ଯେ ରାସ୍ତା ସମ୍ପୂର୍ଣ୍ଣ ବୁଡ଼ିଗଲା, ଜଳମଗ୍ନ ହେଇକିରି ରହିଲା ସାରା ଗୋପାଳମାଲ ଅଞ୍ଚଳ, ମାଲିପଡ଼ା ଅଞ୍ଚଳ। ଏଇଟା ଆସିଗଲା ଆପଣମାନଙ୍କର ମାଲିପଡ଼ା, ଆଗେ ଗୋପାଳମାଲ ଅଛି। ତ ଏ ପରିସ୍ଥିତି ଇହାଦେ ଜଳବନ୍ଦୀରେ ସମ୍ବଲପୁର, ଜଳବନ୍ଦୀରେ ସମ୍ବଲପୁର ମାଲିପଡ଼ା ଗୋପାଳମାଲ ଅଞ୍ଚଳ। ତ ଯାଅ ଇହାଦେ ଆଗକେ ଯିମା।
ଦର୍ଶକ ବନ୍ଧୁ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ବିଲକୁଲ ସ୍କିପ୍ ନା କରବେ। ଆଉ ଆପଣମାନେ ବି କହିବେ ଆପଣମାନଙ୍କର ଅଞ୍ଚଳରେ କେନ୍ତା ବର୍ଷା ହେଲା ଆଉ ଆପଣମାନଙ୍କର ରାସ୍ତାରେ ଏମିତି ପାନି ଜମିଛେ କାଁ, କମେଣ୍ଟ ମାଧ୍ୟମରେ ଜଣାବେ।
ପାନିକେ ଦେଖ। ତ ଦେଖିପାରୁଥିବେ କେମିତି ପାଣିରେ ଡୁବି ଯାଇଛି ଆମର ସମ୍ବଲପୁର ମାଲିପଡ଼ା ଗୋପାଳମାଲ ରାସ୍ତା। ଦେଖେଇ ଦିଅ ପାନି, ପୁରା ପାଣି ଆସୁଛେ। ତ ତଳକେ କରିକି ଟିକେ କର। ହଁ, କର, ଗାଡ଼ି ଜଲ୍ଦି କର, ଗାଡ଼ିକେ ଜଲ୍ଦି କର, କର, ସୁଟିଂ କର। ଇଆଡ଼େ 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 ସୁଟିଂ କର। ତଳକେ ପୁରା ତଳକେ ଦେଖ। ଦେଖିପାରୁଥିବେ ରାସ୍ତାରେ ଭୟଙ୍କର ପାନି, ରାସ୍ତାରେ ଭୟଙ୍କର ପାନି। ଆଉ ଏ ଅସୁବିଧାଟା ସବୁବେଳେ ଲାଗି ରହିଛେ, କେବେ ତାର ପ୍ରୋବ୍ଲେମ୍ ସଲ୍ଭ ନାଇଁ ହେଇପାରବାର୍। ଇଆଡ଼େ ଦେଖୁନ୍, ଇଆଡ଼େ ଦେଖୁନ୍, ଘର ଦ୍ୱାର ସବୁ ବୁଡ଼ିଗଲାନ ବର୍ଷାରେ, ଆଉ ଘର ଦ୍ୱାର ବର୍ଷାରେ ବୁଡ଼ିଗଲାନ। ତ ଏଥିର ସୁବିଧା ବି ମ୍ୟୁନିସିପାଲିଟି କରବାର କଥା, କିନ୍ତୁ କେନ୍ସି ବର୍ଷ ଧ୍ୟାନ ନା ଦେବାର, ଆଉ ସବୁ ବର୍ଷ ଏ ପ୍ରକାର ଅସୁବିଧା ଏଇ ଜାଗାରେ ହେସି। ହଁ, ଏଇଟା ସବୁଆଡ଼େ ପାଣି ଢୁକିଗଲାନ। 14-15 ଘଣ୍ଟାର ଲଗାଣ ବର୍ଷାରେ ବୁଡ଼ିଗଲା ମାଲିପଡ଼ା ଗୋପାଳମାଲ ଅଞ୍ଚଳ। ଦେଖିପାରୁଥିବେ ରାସ୍ତାରେ ପାନି। ଏ ଅଞ୍ଚଳରେ ଯେତେ ଘର ଦ୍ୱାର ଅଛି ସବୁ ଘର ଦ୍ୱାରରେ ବି ପାନି ପଶିଛେ, ଘର ଦ୍ୱାର ବି ବୁଡ଼ିଗଲାନ। ତ ଯାଉଁ ଇହାଦେ ଆଗକେ ଯିମା। ପାନିକେ ଦେଖ ବରବାର।
ତ ଆପଣମାନେ ଦେଖୁଥିଲେ ସମ୍ବଲପୁରରେ ବର୍ଷା ଆଉ ସମ୍ବଲପୁରର ବର୍ଷାର ପ୍ରକୋପ ଦେଖିପାରୁଥିଲେ ଯେ ସମ୍ବଲପୁର ମାଲିପଡ଼ା ଗୋପାଳମାଲ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ। ତ ଆପଣମାନଙ୍କୁ ଭିଡ଼ିଓଟା ଦେଖାବାର ଲାଗି ଚେଷ୍ଟା କଲେ। ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ମୋର ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନଉନ୍। ଏ ପ୍ରକାର ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖବାର ଲାଗି ପାଇବେ। ତ ଇହାଦେ ଦେଖୁନ୍ ଆପଣ ମାନେ ଜଳ ପାଣି ଦେଖୁନ୍, ପାଣି ରାସ୍ତା ବୁଡ଼ି ଯିବାର ଦୃଶ୍ୟ ଦେଖୁନ୍। ଘର ଦ୍ୱାର ସବୁ ବୁଡ଼ି ଯାଇଛେ, ସମ୍ପୂର୍ଣ୍ଣ ବୁଡ଼ି ଯାଇଛେ ଘର ଦ୍ୱାର। ଏଇଟା ପ୍ରବଳ ବର୍ଷା ଲାଗି ରାସ୍ତାଘାଟ ପାଣି ଜମିଗଲାନ। ଆମର ଗତକାଲି ଭୀଷଣ ଖାଲି ବର୍ଷା ହେଇଛେ, ଲଗାଣ ବର୍ଷା। ବର୍ଷା ବିଲକୁଲ ବନ୍ଦ ନା ହେବାର ଆଉ ମୂଷଳ ଧାରାରେ ବର୍ଷା। ସମ୍ବଲପୁର ସମ୍ପୂର୍ଣ୍ଣ ଭାବେ ଡୁବବାର ଲାଗି ଗଲାନ। ଦେଖିପାରୁଥିବେ ରାସ୍ତାରେ ପାଏନ୍ ଦୂର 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 ଯାଉଛେ। ଆଉ ଏଇଟା ଆମର କଟରଧୁଆ, ମାଲିପଡ଼ା କଟରଧୁଆକେ, କଟରଧୁଆରୁ ପାନିଟା ଯାଉଛେ, ମାଲିପଡ଼ା ଭିତରକେ ଢୁକୁଛେ ପାନି। ସବୁ ରାସ୍ତାଘାଟ ଡୁବିଗଲାନ। ପ୍ରବଳ ବର୍ଷାରେ ସମ୍ବଲପୁର ଥରହର। ଏଇଟା ଗୋଟେ ନାଲି ହେ। ନାଲି ପୁରା ଡୁବିକରି ପାନି ଓଭରଫ୍ଲୋ ହେଇକରି ରାସ୍ତାରେ। ନାଲିର ସିଷ୍ଟମ ଠିକ୍ ନାଇଁନ, ଯେନ୍ଟାକି ମ୍ୟୁନିସିପାଲିଟିକେ ଟିକେ ବର୍ଷା ମାସ ଆଗରୁ ଧ୍ୟାନ ଦେବାର କଥା, କିନ୍ତୁ ମ୍ୟୁନିସିପାଲିଟି ବି ଧ୍ୟାନ ନାଇଁ ଦେଇ। ଆଉ ଆଜି 14-15 ଘଣ୍ଟାର ଲଗାଣ ବର୍ଷାରେ ସମ୍ବଲପୁରର ଅବସ୍ଥା ଏଇଟା। ସମ୍ବଲପୁର ଅଞ୍ଚଳରେ ଥିବା କଟରଧୁଆ ବନ୍ତଲୁ ଆମର ଏଇଟା ବନ୍ଦ ଅଛେ। ସେ ବନ୍ତଲୁ ଏଇଟା ଗୋଟେ ରାସ୍ତା ଅଛେ, ସେ ରାସ୍ତାର ତଲେ ଏଇଟା ନାଲି। ସେ ନାଲିନୁ ପାନି ଓଭରଫ୍ଲୋ ହେଇକରି ଘରମାନଙ୍କୁ ଢୁକୁଛେ, ସିଧା ଢୁକୁଛେ ଘରମାନଙ୍କୁ ପାନି। ସବୁ ଅଞ୍ଚଳ ପାନି ଜଳମୟ ହେଇଯାଇଛେ। ତ ଆପଣମାନେ ବି ପାନି ଭଲ ଭାବେ ଦେଖିପାରୁଥିବେ, ରାସ୍ତାରେ ପାନି କେମିତି ଅଛେ ଦେଖିପାରୁଥିବେ। ଯିବା ଆସିବାଟା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛେ, ସମସ୍ତେ ଜଳବନ୍ଦୀ, ଅଞ୍ଚଳବାସୀ ଜଳବନ୍ଦୀରେ ଅଛନ୍ ବର୍ତ୍ତମାନ। ଆଉ କଟରଧୁଆ ଅଞ୍ଚଳରୁ ମାଲିପଡ଼ା ତଥା ରାଧାକୃଷ୍ଣ ବିହାରକେ ଯେନ୍ ରାସ୍ତାଟା ଯାଇଛେ, ସେ ରାସ୍ତାରେ ପାଣି ଭରିଗଲା, ଜମିଗଲା ପାଣି। ଆପଣମାନେ ବି ଦେଖିପାରୁଥିବେ, ଜମି ଯାଇଛେ ପାଣି। ଏଇ ଜାଗାନେ ଆମର ଯେନ୍ କଲଭର୍ଟଟେ ଅଛେ, ସେ କଲଭର୍ଟରେ ଦେଖିପାରୁଥିବେ କେମିତି ପ୍ରବଳ ଭାବେ ପାଣି ଯାଉଛେ। ଏଇଟା ସମ୍ବଲପୁରର ଗୋଟେ ମୁଖ୍ୟ ନାଲି ହେ, ଯେନ୍ଟାକି ପାନି ସବୁଆଡ଼େ ଭରିଗଲାନ। ତ ଏଇ ବର୍ଷା ଆଉ କେତେବେଳେ ତକ୍ ହେବା ଯେ ଜଣା ନ ପଡ଼େ। ବର୍ଷା ତ ଘେରେଇକି ରଖିଛେ, ଆଜି ବୋଧେ ଦିନଭର ବର୍ଷା ହେବା, ତ ଆହୁରି ବୁଡ଼ବାର୍ ଲାଗି ଯାଉଛେ ସମ୍ବଲପୁର। ଲଗାଣ ବର୍ଷାରେ ସମ୍ବଲପୁର ବୁଡ଼ିଗଲା। ତ ଇହାଦେ ଯାଉ ଅଲଗା ଗୋଟେ ଜାଗାକେ ଯିମା, କାଣା ହେଇଛେ ଯେ ଦେଖମା, ବର୍ଷାରେ କେନ୍ତେ ଡୁବୁଛେ ଯେ ସବୁ ଦେଖମା। ହଉ।
ତା ଲେଭେଲ ବହୁତ ଉପରକେ ପଳେଇ ଆଇଛି।
ଏଇଟା ଆପଣମାନେ ଯେନ୍ ଦେଖୁଛନ୍, ଏଇଟା ହଉଛେ କଟରଦୁଆ ବନ୍ଧ। ଆଉ କଟରଦୁଆ ବନ୍ଧରେ ପାନି ନାଇଁ ଥାଇ। ଦେଖିପାରୁଥିବେ, କାଲିନୁ ଯେନ୍ ବର୍ଷା ହେଲା, ସେ ବର୍ଷାରେ ବନ୍ଧ ପୁରା ପ୍ୟାକ୍ ହେଇଗଲା। ଦେଖୁନ୍, ବନ୍ଧଟା ପୁରା ପାନିରେ ପ୍ୟାକ୍ ହେଇଗଲା ଆଉ ପୁରା ସଫା ପାନି ଅଛି ଇହାଦେ। ସେ ଯାହା ବି ହଉ, ବନ୍ଧଟା ପାନିରେ ଭରିଗଲା, ସେଥିର୍ଲାଗି ଅଞ୍ଚଳବାସୀ ଗାଧବାର ସୁଯୋଗ ଭଲ ଭାବେ ପାଇପାରିବେ। କିନ୍ତୁ ପାନିରେ ସମ୍ବଲପୁର ବୁଡ଼ିଗଲାନ, ଯେନ୍ ଆଡ଼େ ଦେଖିବେ ଜଳମଗ୍ନ। ତ ଯାଉଁ ଇହାଦେ ଆଗକେ ଦେଖମା, ବନ୍ଧକେ ଟିକେ ଦେଖେଇ ଦିଅ।
ଆପଣମାନଙ୍କୁ ଭିଡ଼ିଓଟା ସୁନିଶ୍ଚିତ ଭଲ ଲାଗିଥିବା। ତ ମୁଇଁ ଇହାଦେ ଏଠାନେ ରହୁଛେଁ।
ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ହିନ୍ଦ।